ସିଲି, ଦେଖିଲ କାହା ଫୋନ୍ଟା ବାଜୁଛି? ଆଜି ସକାଳୁ ମୋର ହାତଟା କୁଣ୍ଡେଇ ହେଉଥିଲା, ଦେଖିଲ କୋଉ ଗରାଖ ନିଆଁରେ ପୋଡ଼ି ହେବାକୁ ଆସିଛି।
ସାର୍, ଦେବୀତୋଷ ଆଚାର୍ଯ୍ୟ।
ଓହୋ, ଦେବୀତୋଷ ଆଚାର୍ଯ୍ୟ। ଆରେ ସେ ପରା ଆମ ଗରାଖ, ଆମ ଈଶ୍ୱର।
ସାର୍, ରିସିଭ୍ କରିବି?
ଆରେ ଆଉ ଟିକେ ବାଜୁ।
ଆରେ, ରିଙ୍ଗ କଲାବେଳକୁ ଟ୍ରୁ କଲର୍ରେ ରିଫ୍ଲେକ୍ଟ ହେଉଛି। Tata Power Corporation Odisha Power Limited, ତାହେଲେ ତ ଠିକ୍ ନମ୍ବର, କିନ୍ତୁ ଉଠାଉନାହାନ୍ତି କ'ଣ ପାଇଁ? ବଡ଼ ହଇରାଣିଆ ଡିପାର୍ଟମେଣ୍ଟଟା। ଏ ବିଜି ହେଲା ନା କଟିଗଲା?
ସାର୍, ନମ୍ବରଟା ରିଙ୍ଗ ହେଇ ହେଇ କଟିଗଲା। ହାତଟା କୁଣ୍ଡେଇ ହେଉଥିଲା, ଆପଣ ସୁଯୋଗଟାକୁ ହାତ ଛଡ଼ା କରିଦେଲେ ଆଉ।
ଓହୋ, ତମେ ଆଉ କେତେ ପଇସା ପାଇଲେ ତମ ମୁଣ୍ଡରେ ବୁଦ୍ଧି ପଶିବ କହିଲ? ଆଚ୍ଛା, ଡିପାର୍ଟମେଣ୍ଟଟା କ'ଣ?
Sir, fraud.
ଆରେ ଫ୍ରଡ଼୍ ଯେ, ହେଲେ ଡକ୍ଟର ସାର୍ଙ୍କର କେଉଁ ଡିପାର୍ଟମେଣ୍ଟର କାମ?
Sir, electric department.
ଓହୋ, ଓଡ଼ିଶାର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଫୋନ୍ଟା ସବୁବେଳେ ବିଜି ରହେ, ନହେଲେ କଟିଯାଏ। ସେଠି ପରା ବହୁତ କାମ, ଅଫିସରମାନେ ସୁଯୋଗ ପାଆନ୍ତିନି କାହାର ପ୍ରୋବ୍ଲେମଟାକୁ ସହଜରେ ସଲ୍ଭ କରିଦେବା ପାଇଁ। ଏବେ ମୁଣ୍ଡରେ ବୁଦ୍ଧି ପଶିଲା ତ?
Sorry sir.
ଏବେ ଦେଖ ଖେଳଟା କେମିତି ଜମୁଛି।
ସାର୍, ଆପଣ ଫୋନ୍ କରିବେ?
ହଁ, ଡକ୍ଟର ଦେବୀତୋଷଙ୍କ ମନରେ ଆମେ ଭଲ ଲୋକ ଆଉ ଭଦ୍ର ଲୋକ ବୋଲି ତାଙ୍କର ଗୋଟେ ଧାରଣା ସୃଷ୍ଟି କରିବା ନା ନାହିଁ? ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ବହୁତ ଭଲ ଲୋକ ଆଉ ଭଦ୍ର ଲୋକ ଅଛନ୍ତି, ବୁଝିଲ?
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ, କିଏ କହୁଥିଲେ ଆଉ କ'ଣ ପାଇଁ ଫୋନ୍ କରିଥିଲେ?
ଆଜ୍ଞା, ମୁଁ ଡକ୍ଟର ଦେବୀତୋଷ ଆଚାର୍ଯ୍ୟ। ଆଜ୍ଞା, ମୋର ଟିକେ ପ୍ରୋବ୍ଲେମ୍ ହେଇଛି ଇଲେକ୍ଟ୍ରିକ୍ ବିଲ୍ ପାଇଁ।
ହଁ, କୁହନ୍ତୁ, କ'ଣ ପ୍ରୋବ୍ଲେମ୍?
ଆଜି ଗୋଟେ ମେସେଜ୍ ଆସିଛି ଯେ ଆପଣଙ୍କର ବିଲ୍ ଯଦି ପେମେଣ୍ଟ ନ କରନ୍ତି ରାତିରେ ଲାଇନ୍ କାଟି ଦିଆଯିବ। ପ୍ରକୃତ କଥା ହେଉଛି ଡିପାର୍ଟମେଣ୍ଟ 2 ମାସ ହେଲା ଆମକୁ ବିଲ୍ ଦେଇନାହାନ୍ତି, ତେଣୁ ଆମେ ଡିପୋଜିଟ୍ କେତେ ଟଙ୍କା କରିବୁ ଆଉ କେମିତି କରିବୁ? ବିଲ୍ ନ ପାଇଲେ ଡିପୋଜିଟ୍ କେମିତି କରିବୁ? ମୁଁ ବହୁତ ଦ୍ୱନ୍ଦ୍ୱରେ ଅଛି, କିଛି ଗୋଟେ ଆଇଡ଼ିଆ ଦିଅନ୍ତୁ ସାର୍।
ସାର୍, ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କ କଥା ବୁଝୁଛୁ। ଆମେ ସାର୍ କ'ଣ କରିପାରିବୁ, ଆମେ ତ ନାଚାର। ସାର୍, କମ୍ପାନୀର ଗୋଟେ ଇନଷ୍ଟ୍ରକ୍ସନ୍ ଅଛି, ଯିଏ ବିଲ୍ଟା ପେମେଣ୍ଟ ନ କରିବ ତା ଲାଇନ୍ଟା ସାର୍ କାଟି ଦିଆଯିବ। ହଁ ସାର୍, ଆଉ ଗୋଟେ ବାଟ ଅଛି, ଯଦି ଆପଣ ସେଇଟା କରିଦେବେ ବହୁତ ଭଲ ହେବ।
କ'ଣ କରିବାକୁ ପଡ଼ିବ ମୋତେ କୁହନ୍ତୁ।
ସାର୍, ଆପଣ ଗୋଟେ କାମ କରନ୍ତୁ, ଟାଟା ପାୱାର ସାଇଟ୍କୁ ଯାଇକି ଆଜି କିଛି ଗୋଟେ ପେମେଣ୍ଟ କରିଦିଅନ୍ତୁ। ଆମେ ବରଂ ଟ୍ରାଞ୍ଜାକ୍ସନ୍ ନମ୍ବର ପକାଇକି କରିଦେବୁ, ଯାହାଫଳରେ ଆଉ ଲାଇନ୍ କଟିବନି। ସାର୍, ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ପଠାଉଛି, ଆପଣ ସେଇ ଲିଙ୍କ୍ ଅନୁସାରେ ସାର୍ ପେମେଣ୍ଟ କରିବେ। ଡେବିଟ୍ କାର୍ଡ଼ ନହେଲେ ଫୋନ୍ପେ ଦ୍ୱାରା ସାର୍ ପେମେଣ୍ଟ କରିବେ।
ଆଚ୍ଛା ହଉ, ମୁଁ ଟ୍ରାଏ କରୁଛି। ଯଦି କିଛି ପ୍ରୋବ୍ଲେମ୍ ହେଲା ତାହେଲେ ମୁଁ ଆପଣଙ୍କୁ ଫୋନ୍ କରିବି।
ହଁ ସାର୍, ମୁଁ ଆପଣଙ୍କ ଫୋନ୍ ସବୁବେଳେ ସାର୍ ଉଠେଇବି ସାର୍।
ଓକେ।
ଫ୍ରଡ଼୍ ମାନେ ପ୍ରଥମେ କ'ଣ କରୁଛନ୍ତି ନା, ସେ ଯେଉଁ ଇଲେକ୍ଟ୍ରିସିଟି ଡାଟାବେସ୍, ସବୁ ଷ୍ଟେଟ୍ର ଇଲେକ୍ଟ୍ରିସିଟି ଡାଟାବେସ୍ରେ ଲୋକଙ୍କର କଣ୍ଟାକ୍ଟ ଡିଟେଲ୍ ଗୁଡ଼ା ଫାଷ୍ଟ ସେମାନେ କଲେକ୍ଟ କରୁଛନ୍ତି। କଲେକ୍ଟ କଲା ପରେ ତାକୁ କ'ଣ କରୁଛନ୍ତି, ସମସ୍ତଙ୍କୁ ସେ ଫେକ୍ ମେସେଜ ପଠାଇ ଦେଉଛନ୍ତି। ଆଟ୍ ଏ ଟାଇମ୍ ପଠେଇଲେ ତା ଦେହରୁ ଯିଏ ରିପ୍ଲାଏ ଦେଲା ସିଏ ଫସିଲା। ଯଦି ଆପଣ ରିପ୍ଲାଏ ଦେବେନି, ଡିଲିଟ୍ କରିଦେବେ ମେସେଜ, ତାହେଲେ କିଛି ଅସୁବିଧା ନାହିଁ। ଯଦି ଆପଣ ତାକୁ ରିପ୍ଲାଏ ଦେଲେ ତାହେଲେ ଆପଣ ଫସିଲେ। ଆଉ ସେମାନେ ଆପଣଙ୍କୁ କହିବେ ଯେ ଆପଣ ଏ step by step, step by step କିଛି ଗୋଟେ କରନ୍ତୁ, 5 ଟଙ୍କା 10 ଟଙ୍କା ଦିଅନ୍ତୁ, ଗୋଟେ ଆପ୍ ଲୋଡ଼୍ କରନ୍ତୁ। ଆପଣ ଏଇଟା ଲୋଡ଼୍ କଲା ମାନେ ଆପଣ ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପୁରା ଖାଲି ହେଇଯିବ।
ଆରେ, ଆପ୍ଲିକେସନଟା ତ ଡାଉନଲୋଡ଼୍ କରିଦେଲି, ଦେଖିବା। ଆରେ ଇଏ କ'ଣ, 2 ମାସର ଇଲେକ୍ଟ୍ରିକ୍ ବିଲ୍ ଫୋନ୍ପେରେ ଏତେ ଶୋ କରୁଛି, 77,243 ଟଙ୍କା 2 ମାସର ବିଲ୍। ଏତେ ବିଲ୍ କେମିତି ହେଲା? ଆଚ୍ଛା, ତାକୁ ଫୋନ୍ ଲଗାଏ।
ହ୍ୟାଲୋ ସାର୍, କିଛି ଅସୁବିଧା ହେଲା କି?
ଆଚ୍ଛା, କରେଣ୍ଟ ବିଲ୍ ଏତେ କ'ଣ? 2 ମାସର 77,243 ଟଙ୍କା, ଇମ୍ପସିବଲ୍।
ସେ ବିଷୟରେ ତ ମୁଁ କିଛି ଜାଣିନି। ଆପଣ କେତେ କ'ଣ ଇଲେକ୍ଟ୍ରିକ୍ ବ୍ୟବହାର କରନ୍ତି ଆମକୁ ସାର୍ ଜଣା ନାହିଁ। ଆପଣଙ୍କର ଯାହା ସାର୍ ବିଲ୍ ଉଠିଥିବ ଆପଣଙ୍କୁ ପେମେଣ୍ଟ କରିବାକୁ ହିଁ ପଡ଼ିବ, ତା ଛଡ଼ା ଅନ୍ୟ ବାଟ କିଛି ନାହିଁ ସାର୍।
ନା, ମୁଁ ତ କେବେ ବି ଏତେ ବଡ଼ ଆମାଉଣ୍ଟର ବିଲ୍ ପେମେଣ୍ଟ କରିପାରିବିନି। ମୁଁ ଗୋଟେ କାମ କରୁଛି, କାଲି ଅଫିସ୍ ଯାଇ ଦେଖିବି ଆକ୍ଚୁଆଲି କେତେ ବିଲ୍ ହେଇଛି। ମିଟର ରିଡ଼ିଂ ପରେ ମୁଁ ପେମେଣ୍ଟ କରିବି।
ଆପଣ ଯାହା କରିବା କଥା କରନ୍ତୁ, ନହେଲେ ଆପଣ ଟାଟା ଲିଙ୍କରେ ଆଜି ଆଉ ଥରେ ଟ୍ରାଏ କରନ୍ତୁ, ନହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ଲିଙ୍କ ଦେବି, ଆପଣ ସେଇଥିରେ ପେମେଣ୍ଟ କରିଦେବେ। ରହିଲି ସାର୍, ନମସ୍କାର।